ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କଇଁତା ଗାଁରେ ଦୁଇଟି ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତ ରାତିରେ ହାତୀ ଦୁଇଟି ଗାଁରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହାତୀ ଦୁଇଟି ପ୍ରଥମେ ଗାଁର ଅଙ୍ଗନବାଡି କେନ୍ଦ୍ରର ଝରକା ଭାଙ୍ଗି ଭିତରେ ରଖାଯାଇଥିବା ଛତୁଆ ଖାଇ ଦେଇଥିବା ବେଳେ ପରେ ନିକଟସ୍ଥ ସ୍କୁଲ ପରିସରକୁ ପ୍ରବେଶ କରି ପାଚେରୀ, ଗ୍ରିଲ ଓ ଗେଟ୍ ଭାଙ୍ଗି ଦେଇଥିଲେ। ସେହିପରି ଗାଁର ଦିଲୀପ ଚାତରା ନାମକ ଜଣେ ବ୍ୟକ୍ତିଙ୍କ ଦୁଇ ବଖରା ଘର ଭାଙ୍ଗି ଭିତରେ ଥିବା ଧାନ ଓ ଚାଉଳ ଖାଇବା ସହିତ ଘରର ବିଭିନ୍ନ ଆସବାବପତ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ହାତୀଙ୍କ ଏଭଳି ଉପଦ୍ରବ ଯୋଗୁଁ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ବେଳେ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଉଚିତ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।